To Dipi's Kitchen. ଆଜି ମୁଁ ପ୍ରସ୍ତୁତ କରିବି ଏଗ୍ ପନିର ଭୁଜିଆ। ଏବେ ଆମେ ପ୍ରସ୍ତୁତ କରିବା। ପ୍ରସ୍ତୁତ କରିବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର? ମୁଁ ଏଠି କିଛି ପନିର ନେଇଛି, କଟା କ୍ୟାପ୍ସିକମ୍, କଟା ପିଆଜ, ଭୃସଙ୍ଗ ପତ୍ର, କଟା ରସୁଣ, କଞ୍ଚା ଲଙ୍କା, 3ଟା ଏଗ୍ ନେଇଛି। ଏବେ ଆମେ ପ୍ରସ୍ତୁତ କରିବା। କଡ଼େଇ ଆମର ଗରମ ହେଇଗଲା, ଏଥିରେ ଆମେ ଏବେ ଅଏଲ୍ ପକାଇବା। ଅଳ୍ପ ଜିରା ଦେବା। କଞ୍ଚା ଲଙ୍କା, ରସୁଣ, ଭୃସଙ୍ଗ ପତ୍ର, ପିଆଜ, କ୍ୟାପ୍ସିକମ୍, ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଅଳ୍ପ ହଳଦୀ ଦେବା। ହାଫ୍ ସ୍ପୁନ୍ ଚିକେନ୍ ମସଲା, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ଗରମ ମସଲା, ଏଇଟା ବନେଇବା ବହୁତ ଇଜି, ଆପଣ ଏଇଟା ଘରେ ବନେଇବେ। ଏଥିରେ ଆମେ ଏଗ୍ ପକେଇବା। ଏଗ୍ ଆମର ଫ୍ରାଏ ହେଇଗଲାଣି। ଏଥିରେ ଏବେ ଆମେ ପନିର ଦେବା। 2 ସ୍ପୁନ୍ ସୋୟା ସସ୍ ଦେବା। 4 ସ୍ପୁନ୍ ଟମାଟୋ ସସ୍, ଏହାକୁ ଆମେ ମିକ୍ସ କରିଦେବା। ଗ୍ୟାସ୍ ଫ୍ଲେମ୍ ଟିକେ ହାଇ ରଖିବେ। ଭୁଜିଆ ଆମର ହେଇଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। କସ୍ତୁରୀ ମେଥି ଦେବା। ପ୍ରସ୍ତୁତ ହୋଇଗଲା ଆମର ଏଗ୍ ପନିର ଭୁଜିଆ। ବହୁତ ହି ୟମି ହେଇଛି। ଆପଣ ଏହାକୁ ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ, ପରଟାରେ ବି ଖାଇପାରିବେ। ଏଇଟା ବନେଇବା ବହୁତ ଇଜି, ବହୁତ କମ୍ ଜିନିଷ ହିଁ ଦରକାର ବନେଇବା ପାଇଁ। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ କରିବେ। Thank you.